ବିଜେପି ନେତାମାନଙ୍କ ଭିତରେ କମ୍ପିଟିସନ ଚାଲିଛି କି କିଏ ନୀତିନ ନବୀନଙ୍କର ପାଖ ହେବ, ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ରିସଫଲ ହେବ। ଉପମୁଖ୍ୟମନ୍ତ୍ରୀ ଫୁଲତୋଡ଼ା ଧରୁଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତରୀୟ ଅଣ୍ଟା ଧରିକି ନଇଁକି ଧରୁଛନ୍ତି। ପଦମର୍ଯ୍ୟାଦାର ଗରିମା ରକ୍ଷା କରିବା, ପଦମର୍ଯ୍ୟାଦାକୁ ସମ୍ମାନ ଦେବା। ଯଦି ମୋହନ ବାବୁ ବୁଝିପାରୁନାହାନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଆସନକୁ 4.5 କୋଟି ଓଡ଼ିଆ ସମ୍ମାନ ଦିଅନ୍ତି, ଗର୍ବ ଗୌରବରେ କୁହନ୍ତି ଇଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଯଦି ମୋହନ ବାବୁ ଭାବୁଛନ୍ତି ସେ ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଆସନ ଟଳମଳ ହେଉଛି ଓଡ଼ିଶାର ଅବସ୍ଥାକୁ ଦେଖିକି, ଏବଂ ଆଜ କାଲି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଆସିଥିଲେ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଉତ୍ତରୀୟକୁ ଟେକି ଧରୁଛନ୍ତି, ଓଡ଼ିଶାର ଲୋକ ନିଜର ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଅବସ୍ଥାରେ ଦେଖିବାକୁ ଚାହୁଁନାହାନ୍ତି। ଆଉ ଗୋଟିଏ ଭିଡ଼ିଓ ଆପଣଙ୍କୁ ଗ୍ରୁପରେ ସେୟାର ହେବ। ବିଜେପି ନେତାମାନଙ୍କ ଭିତରେ କମ୍ପିଟିସନ ଚାଲିଛି କି କିଏ ନୀତିନ ନବୀନଙ୍କର ପାଖ ହେବ, ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ରିସଫଲ ହେବ। ଉପମୁଖ୍ୟମନ୍ତ୍ରୀ ଫୁଲତୋଡ଼ା ଧରୁଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତରୀୟ ଅଣ୍ଟା ଧରିକି ନଇଁକି ଧରୁଛନ୍ତି ଏବଂ ବାରମ୍ବାର ପଦମର୍ଯ୍ୟାଦାର ଗାରିମା ରକ୍ଷା ନ କରୁଥିବା ଓଡ଼ିଶାର ବାଚସ୍ପତି ମହୋଦୟା ଯାଇକି ନିଜେ ବିମାନ ବନ୍ଦରରେ ପହଞ୍ଚି ଯାଉଛନ୍ତି ନୀତିନ ନବୀନଙ୍କୁ ରିସିଭ୍ କରିବା ପାଇଁ। ଆମର ଗୋଟେ ପ୍ରଶ୍ନ, ବିହାରୀ ଗାମୁଛା ଏବଂ ଗୁଜୁରାଟୀ ଝାଲମୁଢ଼ି ଆଗରେ ଏଇ ବିଜେପିର ଓଡ଼ିଆ ଅସ୍ମିତା ଆଜି ମାଟି କାମୁଡ଼ିକି ପଡ଼ିଛି, ପ୍ରତ୍ୟେକ ଓଡ଼ିଆଙ୍କୁ ହୃଦୟରୁ ବାଧିଛି। ଆମେ ଜାଣିଛୁ ଜଣେ ଜୋକର, କହିବାକୁ ଦୁଃଖ ଲାଗୁଛି, ଜଣେ ଜୋକର ଆଜ୍ଞା ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, କାରଣ ସେ ନିଜର ପଦମର୍ଯ୍ୟାଦାକୁ ରକ୍ଷା କରୁନାହାନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ଆସନକୁ ଅପମାନ କରୁଛନ୍ତି। ତାର ଫଳ ଆଜ୍ଞା କାଲି ଆପଣ ଦେଖିଲେ ଗୋଟେ ଭିଜୁଆଲ, ନୀତିନ ନବୀନ ମହୋଦୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜ୍ଞା, ଭାରତବର୍ଷର କିଛି ନୁହେଁ। ତେଣୁ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜେପିର ମୁଖ୍ୟମନ୍ତ୍ରୀ ନୁହେଁ। ତେଣୁ ଓଡ଼ିଆଙ୍କର ଇମୋସନ ସହିତ ଖେଳନ୍ତୁନି, ମୁଖ୍ୟମନ୍ତ୍ରୀ ଆସନ ପଦମର୍ଯ୍ୟାଦା ରକ୍ଷା କରନ୍ତୁ, ଯଦି ପାରୁନାହାନ୍ତି ଛାଡ଼ି ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।